ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ଭୁବନେଶ୍ୱର ବାସଭବନରୁ ଆନନ୍ଦ ଟପୋ ନାମକ ନବବିବାହିତ ଯୁବକଙ୍କ ମୃତଦେହ ମିଳିବା ଘଟଣା। ଇନଫୋସିଟି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ହେଲେ ଏହା ଆତ୍ମହତ୍ୟା ନୁହେଁ, ଆନନ୍ଦ ଟପୋଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଆନନ୍ଦ ଟପୋଙ୍କ ମୃତଦେହ ଗତ ଫେବୃଆରୀ ମାସ 28 ତାରିଖରେ ଉଦ୍ଧାର କରାଯାଇଥିଲା। ଆନନ୍ଦଙ୍କୁ ହତ୍ୟା କରାଯାଇଥିବା ଏବଂ ଏଥିରେ ଜଣେ ଯୁବତୀ ସମ୍ପୃକ୍ତ ଥିବା ବନ୍ଦନା ଟପୋ ଅଭିଯୋଗ କରିଛନ୍ତି। ତେବେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଆନନ୍ଦଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆନନ୍ଦ ଟପୋଙ୍କ ବାପା ଦାବି କରିଛନ୍ତି। ମାମଲାରେ ଏପର୍ଯ୍ୟନ୍ତ ମିଳିନି ପୋଲିସର ପ୍ରତିକ୍ରିୟା।
ସୁସାଇଡ୍ ରୂପ ଦେଖେଇଛନ୍ତି। ସୁସାଇଡ୍ ରୂପ ଦେଖେଇକରି ସେମାନେ କହୁଛନ୍ତି ଯେ ସୁସାଇଡ୍ କରିଦେଲା। ଥାନାରେ ଯାହା ମୁଁ କହିଲି ଯେ ମୁଁ ଆନନ୍ଦ କୁମାର ବାପା, ମୁଁ ଏଫଆଇଆର୍ ଦେବି ଆଉ ମୋ ଏଫଆଇଆର୍ ଆପଣ ଗ୍ରହଣ କରନ୍ତୁ। ଥାନା ଇନଚାର୍ଜ ଟୋଟାଲ ମନା କରିଦେଲା କି ନାଇଁ, ଆପଣଙ୍କର ଏଫଆଇଆର୍ ହେଇଯାଇଛି, ଆଉ କୌଣସି ଏଫଆଇଆର୍ ଆପଣଙ୍କର ଦେବା ଦରକାର ନାହିଁ। ଦାବି ମୁଁ ଯାହାକୁ କହୁଛି, ଯେଉଁ ପ୍ରପର ଇନକ୍ୱାରି ହଉ ଆଉ ଯେ ଦୋଷୀକୁ ଦଣ୍ଡ ଦିଆଯାଉ।